ଆଜି ଆପଣମାନଙ୍କ ପାଇଁ ଏକ ବିଶେଷ ଭିଡ଼ିଓଟି ରହିଅଛି, ଯାହାକି ଆମେ ଆପଣଙ୍କର ଭବିଷ୍ୟତ ବିଷୟରେ କହିପାରିବୁ। ତ ଏହି ବିଷୟଟି ରହିଛି କି ଏହି ଯେଉଁ ଫଟୋରେ ଆପଣ ଯେଉଁ ତିନୋଟି ରଙ୍ଗର ଫୁଲକୁ ଦେଖୁଛନ୍ତି, ତ ପ୍ରଥମେ ଭଲସେ ଦେଖିକରି ଆପଣ ବାଛନ୍ତୁ ଗୋଟିଏ ରଙ୍ଗର ଫୁଲ ଏବଂ ଆପଣଙ୍କୁ ଯେଉଁ ରଙ୍ଗ ସବୁଠାରୁ ଅଧିକ ଭଲ ଲାଗିବ ସେହି ରଙ୍ଗକୁ ବାଛନ୍ତୁ। ଏହି ରଙ୍ଗର ଚୟନରୁ ଆପଣଙ୍କର ଭବିଷ୍ୟତ ବିଷୟରେ ଆମେ ଆପଣଙ୍କୁ କିଛି କହିବୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଦେଖନ୍ତୁ, ଆଜିକା ସମୟରେ ଲୋକେ ଯେତେ ପ୍ରଗତି କରୁଛନ୍ତି, ଅନ୍ଧବିଶ୍ୱାସରେ ମଧ୍ୟ ସେମିତି ସମାଜରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତ୍ୟେକ ବ୍ୟକ୍ତି ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟକୁ ଶେଷ କରିବାକୁ ଚାହିଁଥାନ୍ତି। କିଛି ଲୋକ ଭବିଷ୍ୟତର ଆକଳନ କରି ଲୋକମାନଙ୍କୁ ଧୋକା ମଧ୍ୟ ଦେଇଥାନ୍ତି। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ ତିନୋଟି ରଙ୍ଗର ଫୁଲ ଦେଖାଇବାକୁ ଯାଉଛି, ଯେଉଁ ରଙ୍ଗଗୁଡ଼ିକ ଆପଣଙ୍କର ସ୍କ୍ରିନ୍ରେ ଅଛି। ତ ପ୍ରଥମ ନଜରରେ ଆପଣ ଚୟନ କରନ୍ତୁ ଗୋଟିଏ ରଙ୍ଗର ଫୁଲ ଏବଂ ରଙ୍ଗ ଅନୁସାରେ ଜାଣନ୍ତୁ ଆପଣ ନିଜର ଭବିଷ୍ୟତ ନିର୍ଦ୍ଧାରଣ କିପରି କରିପାରିବେ। ଏହି ତିନୋଟି ରଙ୍ଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିବା ପାଇଁ କିଛି ଆପଣଙ୍କୁ ଏହି ତିନୋଟି ରଙ୍ଗ ବିଷୟରେ କହିବାକୁ ଯାଉଛୁ। ଏହା ମଧ୍ୟରୁ ଗୋଟିଏ ରଙ୍ଗର ଫୁଲକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଭବିଷ୍ୟତ ବିଷୟରେ। ଆପଣଙ୍କୁ 3 ସେକେଣ୍ଡ ଟାଇମ୍ ଦିଆଗଲା, ତୁରନ୍ତ ବାଛନ୍ତୁ ଗୋଟିଏ ରଙ୍ଗର ଫୁଲ। ପ୍ରଥମେ ରହିଛି, ଯଦି ଆପଣ ପ୍ରଥମ ନଜରରେ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ହଳଦିଆ ରଙ୍ଗର ଫୁଲକୁ ବାଛିଥିବା ବ୍ୟକ୍ତି ଆପଣଙ୍କର ଆଗାମୀ ଜୀବନରେ ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହିବ। ଆପଣ ନିଜ ରୋଜଗାରର ଅଧିକ ଟଙ୍କା ଖର୍ଚ୍ଚ କରିବେ। ହଳଦିଆ ରଙ୍ଗଟିକୁ ପସନ୍ଦ କରିଥିବା ଲୋକ ଲୋଭୀ ସ୍ୱଭାବର ହୋଇନଥାନ୍ତି ଏବଂ ଆକାଶ ପରି ବିଶାଳ ହୃଦୟ ଏମାନଙ୍କର ହୋଇଥାଏ। ଏହି ଲୋକମାନଙ୍କର କିନ୍ତୁ ଆର୍ଥିକ ସମସ୍ୟା କାରଣରୁ ସେମାନେ ଚୁପ୍ ରହିଥାନ୍ତି। ଯେଉଁ ବ୍ୟକ୍ତିମାନେ ପ୍ରଥମ ନଜରରେ ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ଯେଉଁ ଲୋକମାନେ ନାଲି ରଙ୍ଗଟିକୁ ବାଛିଛନ୍ତି, ସେହି ଲୋକମାନଙ୍କର ଜୀବନରେ ନାନା ପ୍ରକାର ସମସ୍ୟା ଲାଗି ରହିଥାଏ। କେବେ ଭାଗ୍ୟ ଏମାନଙ୍କ ସହିତ ରହିଥାଏ ତ କେବେ ରହିନଥାଏ। ନାଲି ରଙ୍ଗ ହେଉଛି ଲଭର ପ୍ରତୀକ ଚିହ୍ନ। ଲଭ୍ ରୋମାନ୍ସରେ ଥିବା ବ୍ୟକ୍ତିଙ୍କ ପାଇଁ ଏହି ରଙ୍ଗ ମୁଖ୍ୟ ଅଟେ। ଏହି ରଙ୍ଗର ଫୁଲଟିକୁ ପସନ୍ଦ କରିଥିବା ଲୋକେ ଦେଖିବାକୁ ଖୁବ୍ ସୁନ୍ଦର ହୋଇଥାନ୍ତି ଏବଂ ଏମାନଙ୍କର ହୃଦୟ ବି ଏହିପରି ହୋଇଥାଏ। ପ୍ରତ୍ୟେକ ଲୋକଙ୍କର ଭାବନାକୁ ଗୁରୁତ୍ୱ ଦେଇଥାନ୍ତି। ଅତି ସହଜରେ ହିଁ କାହା ସହିତ ମିଶି ଯାଇଥାନ୍ତି। ତୃତୀୟରେ, ପ୍ରଥମ ନଜରରେ ଯେଉଁ ଲୋକମାନେ ସବୁଜ ରଙ୍ଗର ଫୁଲଟିକୁ ବାଛିଛନ୍ତି, ସବୁଜ ରଙ୍ଗଟିକୁ ପସନ୍ଦ କରୁଥିବା ଲୋକେ ରଚନାତ୍ମକ ହୋଇଥାନ୍ତି ଏବଂ ନିର୍ମଳ ହୃଦୟର ହୋଇଥାନ୍ତି। ଆପଣ ଅନେକ ବଡ଼ ସମସ୍ୟାମାନଙ୍କର ସମାଧାନ ଅତି ସହଜରେ ହିଁ କରିପାରିଥାନ୍ତି ଏବଂ ଏକ ସୁନ୍ଦର ଭବିଷ୍ୟତ ବିଷୟରେ ଚିନ୍ତା କରିଥାନ୍ତି। ପରିବାରର ଲୋକମାନଙ୍କୁ ସମ୍ମାନ ଦେଇଥାନ୍ତି, କିନ୍ତୁ ପ୍ରତିବଦଳରେ ସେହି ଅନୁଯାୟୀ ଭଲ ପାଇବା ମିଳିନଥାଏ, ଯାହାଦ୍ୱାରା କି ଆପଣ ଅଳ୍ପ ଉଦାସ ରହିଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ କେଉଁ ରଙ୍ଗର ଫୁଲଟିକୁ ବାଛିଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।